ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ।
ଶ୍ରୀ ଗଣେଶାୟ ନମଃ। ଚତୁର୍ଦ୍ଦଶ ଅଧ୍ୟାୟ। ସୂତ ଉବାଚ। ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ଦୃଷ୍ଟି ଆସେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛଦ୍ମେ ଗୃହ ବାସ କରି। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ବିଚାର ତାର ଜାଣିବାରେ ମିଳିଲେ ଦ୍ୱାରକା ନଗରେ। କେତେ ହେଁ ଦିନ ତହିଁ ରହି କୃଷ୍ଣର ପଦେ ଚିତ୍ତ ଦେଇ। ଏମନ୍ତେ ଗଲା ମାସ କେତେ ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖି ତ୍ରାସେ। ପାପ ଆଚାର କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ଶଠ ମତି, ପିତା ମାତା ଯେ ଭ୍ରାତା ଜ୍ଞାତି। ସ୍ୱାମୀ ଭାରିଜା ପୁତ୍ର ମେଳେ, ଧ୍ୱନି ସେ ଉଠଇ କନ୍ଦଳେ। ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନକୁ ରାଇ ପାଶେ କହନ୍ତି ଆତ୍ମାର ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦରଶନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ମନ ରଙ୍ଗେ। ଏବେ ସପତ ମାସ ଗଲା, ତେବେ ହେ ଅର୍ଜୁନ ନଇଲା। କିବା କେବଣ ବିପରୀତ, ତେଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି। ଏହା ତ ଜାଣି ନ ପାରଇ, ଭୟେ ବ୍ୟାକୁଳ ମୋର ଦେହି। ନାରଦ କହିଗଲେ ମୋତେ, ସେ କାଳ ହେଲା ବା ପ୍ରାପତେ। କ୍ରୀଡ଼ା ଶରୀରର ଉଚ୍ଛନ୍ନ କିବା ଇଚ୍ଛିଲେ ଭଗବାନ। ହରି ସ୍ନେହେ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ। ଦାରା ସମ୍ପଦ ପ୍ରାଣୀ ମୋର, ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲେ ଭଲ ମୋର, ସେ ହରି ଶରଣ ସୁଦର। ଦେଖ ପ୍ରତ୍ୟକ୍ଷେ ବୃକୋଦର, ଦିଶ ଆକାଶ ଅନ୍ଧକାର। ତ୍ରିବିଧ ଉତ୍ପାତ ଗଗନେ, ତେଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ, ଭୟ କମ୍ପନ୍ତି ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ, କମ୍ପେ କଦଳୀ ଯେହ୍ନେ ବାତେ। ଉରୁ ଲୋଚନ ବାହୁମାନ ବାମେ କମ୍ପନ୍ତି ଘନ ଘନ। ଭୟ କମ୍ପଇ ମୋ ଶରୀର, ଦେଖ ପ୍ରତ୍ୟକ୍ଷେ ବୃକୋଦର। ଏରିଷ୍ଟ ସୂଚକ ସ୍ୱଭାବ, ଏସେ ନିକଟେ ଦୁଃଖ ହେବ। ରବି ଉଦୟ କାଳେ ଆସି ଶୃଗାଳ ଯୂଥେ ଯୂଥେ ବସି। ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି। କରନ୍ତି ଭୟଙ୍କର ନାଦ, ଏସେ ସୂଚକ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟ ରୋଦନ କରଇ। ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପଶୁ ଯେତେ ମୋତେ ଭ୍ରମନ୍ତି ବିପରୀତେ। ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲୁକେ ମୋର ଆଗେ ବସି। ଶବଦେ କମ୍ପାନ୍ତି ମେଦିନୀ ମୋର ଚାହାନ୍ତେ ନୋହେ ତୁନି। ପ୍ରତି ଉଲୁକ ମୁଖ ରାଗେ ରାବଇ ଭୟଙ୍କର ଭାବେ।
ଏହାଙ୍କ ରାବେ ଶୂନ୍ୟ ମହୀ, ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ, ଅନ୍ଧାର ପ୍ରାୟ ମହୀ ଦିଶେ। ପର୍ବତ ତୁଲେ ବସୁନ୍ଧରୀ, କମ୍ପଇ ଘୋର ନାଦ କରି। ନିର୍ମେଘେ ନିର୍ଘାତ ଶୁଭଇ, ବିଜୁଳି ତେଜ ଝଟକଇ। ବାୟୁ ବହଇ ଖରତର, ଧୂଳିରେ ଦିଗ ଅନ୍ଧକାର। ରୁଧିର ବରଷନ୍ତି ମେଘେ, ଆମିଷ ଗନ୍ଧ ସର୍ବଦିଗେ। ସୂର୍ଯ୍ୟର ଦେହେ ନାହିଁ ତେଜ, ଦେଖ ଆକାଶେ ଗ୍ରହ ଯୂଝ। ଦିଗେ ଦିଶନ୍ତି ଭୂତ ଗଣେ, ଯେହ୍ନେ ପୂରିତ ଅଗ୍ନି ବାଣେ। କ୍ଷୁଭିତ ଦିଶେ ନଦୀ ନଦ, କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ, ଅଦ୍ଭୁତ ପୂରିତ ଜଗତେ। ଅନଳ ନିଭେ ଘୃତ ଧାରେ, କାଳ କି ପ୍ରବେଶ ସଂସାରେ। ବତ୍ସା ନ କରେ କ୍ଷୀର ପାନ, ଗାବ ନ ଦିଅନ୍ତି କ୍ଷୀର ଦାନ। ତୃଣ ନ ଚରି ଅଶ୍ରୁ ମୁଖେ, ବୃଷଭ ବୁଲେ ମନ ଦୁଃଖେ। ହରଷେ ନ କରନ୍ତି ନାଦ, ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ଚଞ୍ଚଳେ, ରୋଦନ୍ତି ତନୁ ଘର୍ମ ଜଳେ। ଏ ଜନପଦ ଗ୍ରାମ ମାନ, ନଗର ଆବର ଉଦ୍ୟାନ। ବନ ଆଶ୍ରମେ ଯେତେ ଜନେ, ମୁହିଁ ଯା ଦେଖଇ ନୟନେ। ସର୍ବେ ଦିଶନ୍ତି ହତ ଶିରୀ, ଚଳ ଚଞ୍ଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ, ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହୀ, ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା, ଅବନୀ ଏମନ୍ତ ଦିଶିଲା। ସୂତ ଉବାଚ। ଏମନ୍ତ କହୁଁ ଭୀମ ଆଗେ, ଧର୍ମନନ୍ଦନ ଉଦବେଗେ। ଭୟେ କମ୍ପନ୍ତି ଛନ ଛନ, ତତ୍କ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡ଼ି, ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁଜଳ, ଦେହ ବ୍ୟାପିତ ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୁତ, ତତ୍କ୍ଷଣେ ଛାଡ଼ି ଭୀମ ହସ୍ତ। ନିସ୍ତେଜ ଦେଖି ତାର ଗାତ୍ର, ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ, ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି, ଅନନ୍ତେ ଚିନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି, ଛନ୍ନ ବଦନେ ନୃପମଣି। ଯୁଧିଷ୍ଠିର ଉବାଚ। ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁରେ ବନ୍ଧୁ ଜନେ ସୁଖେ ଅଛନ୍ତି ନା ସମସ୍ତେ? ଯାଦବ ବଂଶ ଯେ ସପତେ, ସୁର ମୋହର ମାତାମହ, ସେ ଭଲେ ଅଛନ୍ତି କି କହ? ମାତୁଳ ଅକ୍ରୂରର ତୁଲେ, ସ୍ୱଗୃହେ ଅଛନ୍ତି ନା ଭଲେ? ଦେବକ ଉଗ୍ରସେନ ଦୁଇ, ଭଲେ କିଛନ୍ତି ବେନି ଭାଇ? ଗଦ ସାରଣ ଜୟନ୍ତନ, ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସାତ୍ୟକୀ ହଳଧର, ଯାଦବ ବଂଶେ ମହାରଥ। ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ, ତାର କୁମର ଅନିରୁଦ୍ଧ, ଅତି ଗମ୍ଭୀର ସୁରଯୋଧ। ସୁଷେଣ ସୁମିତ୍ର ସହିତେ, ଭଲେ କିଛନ୍ତି କୃଷ୍ଣ ସୁତେ। ବୃଷଭ ଆଦି ମହାବୀରେ, ସୁଖେ ଅଛନ୍ତି ନା ନଗରେ? ଗୋବିନ୍ଦ ଅନୁଚର ଯେତେ, ସୁଖେ ଅଛନ୍ତି ନା ସମସ୍ତେ? ସୁନନ୍ଦ ନନ୍ଦ ଆଦି ଯେତେ, ଉଦ୍ଧବ ମନ୍ତ୍ରୀର ସମେତେ। ରାମ ଗୋବିନ୍ଦ ଭୁଜାଶ୍ରିତେ, ସର୍ବେ ଅଛନ୍ତି ଟିକି ସୁସ୍ଥେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦ ବାଳ, ବ୍ରହ୍ମଣ୍ୟ ଭକତ ବତ୍ସଳ। ବନ୍ଧୁ ବାନ୍ଧବ ତୁଲେ ବସି, ସୁଧର୍ମା ମଧ୍ୟେ ବ୍ରହ୍ମ ରାଶି। ଲୋକ ମଙ୍ଗଳ କ୍ଷେମ ଅର୍ଥେ, ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ, ରୋହିଣୀ ସୁତ ରାମ ତୁଲେ? ଯାହାର ଭୁଜ ଆଶ୍ରୟ କରି, ଯାଦବେ ବିଷ୍ଣୁ ତେଜ ଧରି। ମହାପୁରୁଷ ଯୋଗ ବନ୍ଧେ, କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି, 16 ସହସ୍ର କୃଷ୍ଣ ନାରୀ। ସତ୍ୟାର ଛଳେ ଇନ୍ଦ୍ର ଜିଣି, ନନ୍ଦନ ବନୁ ଚକ୍ରପାଣି। ଲୀଳାରେ ଜିଣି ଶଚୀନାଥ, ବଳେ ଉପାଡ଼ି ପାରିଜାତ। ଯାହା ବିଳସେ ଇନ୍ଦ୍ର ନାରୀ, ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ରେ ଶାଖା ପରିମାଣି, ନାରୀକି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ, ଯଦୁ ପ୍ରବୀରେ ମହୀ ତଳେ। ନିର୍ଭୟ ଜଗତେ ଭ୍ରମନ୍ତି, ପାଦେ ସୁଧର୍ମା ଆକ୍ରମନ୍ତି।
ହେ ଭ୍ରାତ ଶୁଣ ମହାଭୁଜ, ତୁ ମୋତେ ଦିଶୁ ହତ ବୀର୍ଯ୍ୟ। ଲଭିଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେହୁଁ କଲା? ଚିର ପ୍ରବାସେ ଦୁଃଖ ଚିନ୍ତା, ତେଣୁ ବଦନ ମଳିନତା। କେବେ ଭର୍ତ୍ସନା ମଙ୍ଗଳେ ତୋତେ ସମ୍ପିଲା ବାକ୍ୟ ବଳେ। ଅର୍ଥୀ ପ୍ରାଣୀଙ୍କୁ ଦେବା କଲୁ, ମାଗନ୍ତେ କିଅବା ନ ଦେଲୁ। ବୃଦ୍ଧ ବ୍ରାହ୍ମଣ ନିରମାଖି, ସ୍ତ୍ରୀ ବାଳକ ଗୁରୁ ଦୁଃଖୀ। ରୋଗ ପୀଡ଼ନ୍ତେ ଯେ ରୋଦନ୍ତି, ଯେ ଅବା ଶରଣ ପଶନ୍ତି, ଏହାଙ୍କୁ ଦୟାବାନ କଲୁ, ତେଣୁ ତୁ ଅଶୁଭ ଦିଶିଲୁ। ଅଗମ୍ୟେ କଲୁ ବା ଗମନ, କିବା ହରିଲୁ ସ୍ତ୍ରୀ ଜନ। ମାର୍ଗେ ଆସନ୍ତେ ତୁ ଚଞ୍ଚଳେ, କେବା ଜାଣିଲା ତୋତେ ବଳେ। ବାଳକ ବୃଦ୍ଧ ନ ଭୁଞ୍ଜଇ, ଅଗ୍ରେ ଭୁଞ୍ଜିଲା ବା ତୁହି। କିବା ନିନ୍ଦିତ କର୍ମ କଲୁ, ତେଣୁ ତୁ ଏମନ୍ତ ଦିଶିଲୁ। ଅତିଥି ଭୃତ୍ୟ ଗର୍ଭ ନାରୀ କନ୍ୟା ବା ଭୋଜନ କରି, କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ତାହାର ଶୂନ୍ୟେ ଶୂନ୍ୟ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ। ତୋ ମନେ ଦୁଃଖ ଏହା ବିନେ କେବେ ନ ଘଟେ ମୁଁ ମଣେ। ହରିଚରିତ ସାଧୁବାଣୀ ଶୁଣି ସଂସାରୁ ତର ପ୍ରାଣୀ, କହଇ ଦାସ ଜଗନ୍ନାଥ। ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କୋ ନାମ ଚତୁର୍ଦ୍ଦଶୋऽଧ୍ୟାୟ।